ସେ ରିପୋର୍ଟରେ ଅଛି ଯେ ତାର ମଲ୍ଟିପୁଲ୍ ଇଞ୍ଜୁରି ଯୋଗୁଁ ଡେଥ୍ ହେଇଛି। ଡେଥଟା ଆଣ୍ଟିମର୍ଟମ୍ ଇନ୍ ନେଚର୍। ଆଣ୍ଟିମର୍ଟମ୍ ମାନେ ଯିଏ ଜଣେ ଜୀବିତ ଅବସ୍ଥାରେ ସେ ତାର ମୃତ୍ୟୁ ହେଇଛି, ସେଇଟା ହେଲା ଆଣ୍ଟିମର୍ଟମ୍। ଆଉ ଯେଉଁମାନଙ୍କୁ ମାରିଦିଆ ହେଇକିରି ତା କେଉଁଠି ଟ୍ରେନ୍ ଆଗରେ ପକାଇ ଦିଆଯାଏ, ସେଇଟା ହେଲା post mortem in nature. Antemortem and postmortem.
Sir, injury ସବୁ କେଉଁ କେଉଁ ସ୍ଥାନରେ ସାର୍ ଇଞ୍ଜୁରି ସବୁ ଦେଖାଯାଏ?
ନା, multiple injury over the body, ସବୁ ଡିସଇଣ୍ଟିଗ୍ରେଟେଡ଼ ଅଛି ବଡି ଟୋଟାଲି।
ସାର୍, ଏ ସେ ପ୍ରେଗନେନ୍ସି ଥିଲା କି?
ନାଇଁ, ସେମିତି କିଛି ପ୍ରେଗନେନ୍ସି ନଥିଲା ବୋଲି ଯାହା ରିପୋର୍ଟରେ ଅଛି। ନାଇଁ, ସେଇଟା ପୋଷ୍ଟମର୍ଟମ୍ ଯିଏ କରୁଛି ସେ ତାର ଡିଟେଲ୍ ଦେଖୁଛନ୍ତି। ତାର ମନେ କରନ୍ତୁ ଯେତେବେଳେ ଆସିଲା ବଡ଼ିଟା, ସେତେବେଳେ ତାର ଡିଫରେଣ୍ଟ ଟେଷ୍ଟ ହେଉଛି, ଫିଜିକାଲ୍ ଯେଉଁଗୁଡ଼ାକ ଅବଜର୍ଭ କରିବା କଥା, ଯେଉଁଗୁଡ଼ାକ ଯେ ଆଣ୍ଟିମର୍ଟମ୍ ମାନେ ବିଫୋର୍ ଡେଥ୍ ଯେଉଁଗୁଡ଼ାକ ଇଞ୍ଜୁରି ହେଇଥିବ, ସେଥିରେ ତାର ବ୍ଲଡ଼ ଭେସଲ୍, ବ୍ଲଡ଼ ଷ୍ଟାଟସ୍, ତା ଭିତରେ ଯେଉଁଗୁଡ଼ାକ ବ୍ଲଡ଼ ବାହାରିଥିବ ତାର ବି ଷ୍ଟାଟସ୍, ସବୁକୁ ନେଇକରି ଡିସାଇଡ଼୍ କରାଯାଏ ଆଣ୍ଟିମର୍ଟମ୍ ବା ପୋଷ୍ଟମର୍ଟମ୍।
ସାର୍, କିଛି ଭିସେରା ରିପୋର୍ଟ?
ନାଇଁ, ଭିସେରା ରିପୋର୍ଟ ସେମିତି କିଛି ଆସିନାହିଁ ରିକ୍ୱିଜିସନ୍, କିନ୍ତୁ ଭିସେରା ପ୍ରିଜର୍ଭ ହେଇକି ଆମର ଅଛି। ଯଦି କିଛି ରିକ୍ୱିଜିସନ୍ ଆସେ, ପଠାହବ।
ଏସବୁ ବିଷୟରେ କଥା। ସାର୍, ମଲ୍ଟିପଲ୍ ଇଞ୍ଜୁରି କେଉଁ କ୍ଷେତ୍ରରେ ସାର୍ ଆସେ ସାର୍?
ମଲ୍ଟିପୁଲ୍ ଇଞ୍ଜୁରି ମାନେ ଆକ୍ସିଡେଣ୍ଟ ଯେଉଁଗୁଡ଼ାକ ହୁଏ, ବଡ଼ vehicle like truck, bus, train, ଏଗୁଡ଼ାକ ବଡ଼ିଟା ଡିସଇଣ୍ଟିଗ୍ରେଟ୍ ହେଇଯାଏ ବା କଟ୍ ହେଇଯାଏ according to the position of the body in the track. ମନେ କରନ୍ତୁ ଟ୍ରାକ୍ରେ ପଡ଼ିଲା, ତେଣୁ ଯଦି ଗୋଟେ ଟ୍ରାକ୍ର ଲାଇନ୍ ଉପରେ ପଡ଼ିଲା, ଦୁଇ ଖଣ୍ଡ ହେଇଯିବ। ଯଦି ମଝିରେ ପଡ଼ିଲା, ହୁଏତ ସେ ମଲ୍ଟିପୁଲ୍ ହେଇଯିବ, ଇଞ୍ଜୁରି ହେଇଯିବ। ତେଣୁ ଏଇଭଳିଆ ହୁଏ। ହତ୍ୟା କରିକି ପଠେଇଲେ ସେଇଟା ପୋଷ୍ଟମର୍ଟମ୍ ହେବ। ତା ଡେଥ୍ ହେଇଯାଇଥିବ, ତାପରେ ସେଇଟା ଟ୍ରେନ୍ ଟ୍ରାକ୍ରେ ପକେଇଥିବେ, ତେଣୁ ସେଇଟା ହେବ ନାହିଁ ପୋଷ୍ଟମର୍ଟମ୍, ଆଣ୍ଟିମର୍ଟମ୍ ହେବ ନାହିଁ, ପୋଷ୍ଟମର୍ଟମ୍ ହେବ। ତେଣୁ ରିପୋର୍ଟ କହୁଛି ଯେ ଆଣ୍ଟିମର୍ଟମ୍।